ଅକ୍ଟୋବରରେ ବାତ୍ୟା ମୋନ୍ଥାର ଡର ପରେ ନଭେମ୍ବରରେ ପୁଣି ଘାରିଲାଣି ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା। ନଭେମ୍ବର 26 କିମ୍ବା 27 ବେଳକୁ ବାତ୍ୟା ସୃଷ୍ଟି ନେଇ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଅନୁମାନ। 25ରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇଓ୍ବେ ପାଇଁ ଫିଟିଲା ବାଟ। 8300 କୋଟି ମଞ୍ଜୁର କଲେ କେନ୍ଦ୍ର ସରକାର। ରାମେଶ୍ୱରରୁ କାକଟପୁର 4 ଲେନ୍, କାକଟପୁରରୁ ପାରାଦୀପ ହେବ 2 ଲେନ୍। ପ୍ରକଳ୍ପ ପାଇଁ 70% ସରିଲାଣି ଜମି ଅଧିଗ୍ରହଣ। ପୂର୍ତ୍ତମନ୍ତ୍ରୀଙ୍କ ଅଭିଯୋଗ, ଉପକୂଳ ରାଜପଥ କାମ ଅଟକାଇଥିଲେ ପୂର୍ବ ସରକାର। ନୂଆପଡ଼ା ପରାଜୟ ବିଜେଡିର ବିଦ୍ରୋହର ବହ୍ନି। ବିସ୍ଫୋରଣ କଲେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଲେ, ନବୀନଙ୍କୁ ପ୍ରଚାର ପାଇଁ ନେବା ଥିଲା ବିଜେଡିର ବଡ଼ ଭୁଲ। ପ୍ରାର୍ଥୀ ଚୟନରେ ତ୍ରୁଟି, ବରିଷ୍ଠଙ୍କୁ ଅଣଦେଖା। ଜଣଙ୍କ ପରେ ଜଣେ ବିଜେଡିର ବରିଷ୍ଠ ନେତା ଖୋଲୁଛନ୍ତି ମୁହଁ। ରାଜନୈତିକ ବିଶେଷଜ୍ଞଙ୍କ ମତ, ଆଗକୁ ଉପୁଜିପାରେ ଗୃହଯୁଦ୍ଧ ସ୍ଥିତି। ଲାଲକିଲ୍ଲା ବିସ୍ଫୋରଣ ମାମଲାରେ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶରୁ 4 ଡାକ୍ତର ଗିରଫ। ସେପଟେ ମାଟିରେ ମିଶିବ ଆଲ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଘର। ଜମ୍ମୁର କାଶ୍ମୀର ଟାଇମ୍ସ କାର୍ଯ୍ୟାଳୟରୁ ମିଳିଲା AK-47 ଗୁଳି। ବିହାରରେ ପୁଣି ଲୋକଙ୍କୁ ମିଳିବ ସୁଶାସନ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଏନ୍ଡିଏ ନେତାଙ୍କ ଉପସ୍ଥିତିରେ 26 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ବିହାରୀ ଅନ୍ଦାଜରେ ଗାମୁଛା ଉଡ଼ାଇ ବିହାରବାସୀଙ୍କୁ ପ୍ରଧାନମନ୍ତ୍ରୀ ଜଣାଇଲେ ଧନ୍ୟବାଦ। ଭାରତ ଆମେରିକା ମଧ୍ୟରେ ହେଲା ମେଗା ପ୍ରତିରକ୍ଷା ଡିଲ୍। ଟ୍ରମ୍ପଙ୍କ ସହ 93 ବିଲିୟନ ଡଲାରର ବଡ଼ ଡିଲ୍ କଲେ ମୋଦି। ସୁରକ୍ଷା କ୍ଷେତ୍ରରେ ବଢ଼ିବ ଭାରତର ଶକ୍ତି। ଭାରତକୁ ମିଳିବ ଜାଭେଲିନ୍ ମିସାଇଲ୍ ସିଷ୍ଟମ। ଏକ୍ସକାଲିବୁରର ଗାଇଡେଡ୍ ଆର୍ଟିଲାରୀ ପାଇଁ ବି ରାସ୍ତା ସଫା। ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜୋହାନ୍ସବର୍ଗରେ ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ। ଜି-20 ଏଜେଣ୍ଡା ଉପରେ ରଖିବେ ଭାରତର ଦୃଷ୍ଟିକୋଣ। ଭାରତ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ନେତାଙ୍କ ବୈଠକରେ ବି କରିବେ ଅଂଶଗ୍ରହଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।